ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।
So friends, welcome back to my channel once again. This is Prasad and you are watching the channel Discover More 1995. आज हम डिस्कशन करिबा ତ୍ରିକୋଣମିତିର part number 4. So friends, without wasting much time, quickly let's go. So friends, आज ଆମେ ଡିସ୍କସନ କରିବା ତ୍ରିକୋଣମିତିର ପାର୍ଟ ନମ୍ବର 4। ସୋ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତ ଡେଫିନେଟଲି ମୁଁ ଏଠାରେ ଲିଙ୍କ ପ୍ରୋଭାଇଡ଼ କରିଦେଉଛି, ଲିଙ୍କ ଉପରେ କ୍ଲିକ୍ କର ଏବଂ ଭିଡ଼ିଓଟିକୁ ଦେଖିନିଅ। ତ ମୁଁ କହିବି ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଡେଫିନେଟଲି ତମେ ପ୍ରିଭିୟସ୍ ପାର୍ଟ 1, 2, 3 ଡେଫିନେଟଲି ଥରେ ଥରେ ଆଉ ଥରେ ଦେଖିନିଅ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତ ତଳେ ଥିବା ରେଡ୍ କଲର ବଟନଟିକୁ ଚ୍ୟାନେଲ ପ୍ରେସ୍ କରି ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରିନିଅ। It's free of cost. ତ ଉଦାହରଣ ନମ୍ବର 8, କୋଶ୍ଚିନ୍ଟି କହିଲା, ପ୍ରମାଣ କର ଯେ tan 1 degree into tan 2 degree into tan 3 degree dot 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 tan 89 ଡିଗ୍ରୀର ମୂଲ୍ୟ 1 ହେବ। ତ ଏଇଭଳି କୋଶ୍ଚିନ୍ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଭଳି କୋଶ୍ଚିନ୍କୁ କିଭଳି ଭାବରେ କଲେ ଇଜିଲି ସମାଧାନ ହେଇପାରିବ ନା, ଦେଖ, 1 ଡିଗ୍ରୀ ଏବଂ 89 ଡିଗ୍ରୀ ନିହାତି ଭାବରେ ଆମର ଅନୁପୂରକ କୋଣ ହେଉଛି। ତ ଏଇଠି ଗୋଟେ ଜିନିଷ ଜାଣିବା କଥା, ଯଦି ଅନୁପୂରକ କୋଣ ହେଉଛି ଏବଂ ଉଭୟ କ୍ଷେତ୍ରରେ 10 ଅଛି, ତ ଯଦି ଆମେ 10କୁ କଟ୍ରେ ପରିବର୍ତ୍ତନ କରିପାରିବା, ତାହେଲେ ଆମ ଆନ୍ସରଟି ସମାଧାନ ହେବାର ଚାନ୍ସେସ୍ ଅଛି। ତ ଦେଖିବା, tan 1 ଡିଗ୍ରୀକୁ ଲେଖିବା ଆମେ tan 90 degree minus 89 degree ଲେଖିପାରିବା। ସୋ tan 1 degree ଜାଗାରେ ଲେଖିବା ଆମେ tan 90 degree minus 89 degree. ସେଭଳି ଭାବରେ tan 2 ଡିଗ୍ରୀକୁ ଲେଖିପାରିବା ଆମେ tan 90 degree minus 88 degree. ସେଭଳି tan 3 ଡିଗ୍ରୀକୁ ଲେଖିପାରିବା ଆମେ tan 90 degree minus 87 degree. ତ ଏଇଭଳି ଭାବରେ ଲେଖିପାରିବା। ମଝିରେ ଏଇଠି ଗୋଟେ ପିଲାମାନେ ଆସିବ କ'ଣ, tan 45 degree ଆସିବ। ତାପରେ ଏ ରହିଲା ଲାଷ୍ଟରେ କ'ଣ ଅଛି, tan 89 degree. ତ ଲାଷ୍ଟରେ ଯେ ରହିଲା କ'ଣ ଏଠି tan 89 degree. ତ ତା ଆଗରେ କ'ଣ ଥିବ? ନିହାତି ଭାବରେ tan 88 degree ଥିବ। ତା ଆଗରେ କ'ଣ ଥିବ ପିଲାମାନେ? Tan 87 degree ଥିବ। ତ ଏଇଠି ଦେଖ, tan 90 minus 89 ଇଏ କ'ଣ ହେଇଯିବ? Cot 89 degree. ସେଇଭଳି ଭାବରେ tan 90 minus 88 ଇଏ ହେଇଯିବ cot 88 degree. ତ ନିହାତି ଭାବରେ ଏଇଟା ଇଜିଲି ବୁଝିପାରୁଥିବ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିଛ। ତ ଡେଫିନେଟଲି ପ୍ରିଭିୟସ୍ ଗୁଡ଼ିକ ଯଦି ବି ଦେଖିଛ, ଆଉ ଥରେ ଥରେ ଦେଖିନିଅ। Tan 90 minus 87 କ'ଣ ହେଇଯିବ? Cot 87। ତାପରେ ମଝିରେ ରହିଛି କ'ଣ ଆମର tan 45 degree. Tan 45 degree ଲେଖିବାର ତାତ୍ପର୍ଯ୍ୟ ହେଲା, ଯେହେତୁ tan 45 middle term, ତ ମିଡିଲ୍ ଟର୍ମକୁ ନିହାତି ଭାବରେ ଲେଖିବାକୁ ପଡ଼ିବ। ଲେଖିଲେ କୋଶ୍ଚିନ୍କୁ ସମାଧାନ କରିବାରେ କୌଣସି ଭୁଲ ହେବ ନାହିଁ। ତାପରେ ଇଏ ରହିଲା କ'ଣ ଏପଟେ tan 87 degree, then tan 88 degree, then tan 89 degree. ତ ବର୍ତ୍ତମାନ ଏଠି କ୍ଲିୟରଲି ଦେଖିପାରୁଥିବ, ଆମେ ଗୋଟେ ସୂତ୍ର ଜାଣିଥିଲେ tan theta into cot theta ର ମୂଲ୍ୟ ହେଉଛି 1। ତ ବର୍ତ୍ତମାନ ଆମେ କ୍ୟାନସେଲ କରିପାରିବା cot 89 tan 89, ୟାର ମୂଲ୍ୟ 1। ସେଭଳି ଭାବରେ cot 88 tan 88 ୟାର ମୂଲ୍ୟ ମଧ୍ୟ 1, 1 into 1 into cot 87 tan 87 1। ସେଇଭଳି ଭାବରେ ଏପଟେ ପୁଣି ଆସିବ cot 86 tan 86, ଏଭଳି ଭାବରେ 1 1 1 ହେଇଯିବ। ତା ସହିତ ଯୋଉ ମିଡିଲ ଟର୍ମ ଅଛି tan 45 ଡିଗ୍ରୀର ମୂଲ୍ୟ ମଧ୍ୟ ହେଉଛି 1। ତ tan 45 ଡିଗ୍ରୀର ମୂଲ୍ୟ ମଧ୍ୟ 1। ତ ସମସ୍ତ ଯଦି 1 1 1 into 1 into 1 into ଗୁଣନ କରି କରି ଚାଲିଲେ ତାର ମୂଲ୍ୟ ମଧ୍ୟ ଆମର ନିହାତି ଭାବରେ 1 ଆସିବ।
ପିଲାମାନେ, ମିଡିଲ ଟର୍ମଟା ବହୁତ ଇମ୍ପୋର୍ଟାଣ୍ଟ, ଚେଷ୍ଟା କରିବ ମିଡିଲ ଟର୍ମଟିକୁ ବାହାର କରିବା ପାଇଁ। ଯଦି ଇନକେସ୍ ସେଇଠି ସାଇନ୍ 45 କିମ୍ବା କସ୍ 45 ଡିଗ୍ରୀ ରହିଯାଇଥାନ୍ତା, ତ ନିହାତି ଭାବରେ ୟାର ମୂଲ୍ୟ 1/√2 ହେଇଥାନ୍ତା। ତ ମିଡିଲ ଟର୍ମ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? କାହିଁକିନା ଯଦି ଆମେ ସମସ୍ତ କ୍ୟାନସେଲ ହେଇଗଲା, 1 1 ହେଇଗଲା, କିନ୍ତୁ କସ୍ 45 ଯଦି ଥାନ୍ତା କିମ୍ବା ସାଇନ୍ 45 ଥାନ୍ତା, ତାହେଲେ ଆମେ ଇଣ୍ଟୁ 1/√2 କରିଥାନ୍ତେ, ତ ଆମର ଆନ୍ସର ଆସିଥାନ୍ତା 1/√2। ତ ନିହାତି ଭାବରେ ଏଇ ଯୋଉ ମିଡିଲ ଟର୍ମ ଅଛି ବା ମଧ୍ୟରେ ଥିବା ରାଶି ଅଛି, ତା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ ମିଡିଲ ଟର୍ମକୁ ଟିକେ ଚେକ୍ କରିବ କ'ଣ ଅଛି। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 9। ଉଦାହରଣ ନମ୍ବର 9 କ୍ୱେଶ୍ଚିନ୍ଟି କହିଲା, ତ୍ରିଭୁଜ ABC ରେ ପ୍ରମାଣ କର ଯେ sin b plus c by 2 is equal to cos a by 2 ପ୍ରମାଣ କରିବାର ଅଛି। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇଜି, କେବଳ ଟିକେ ଯଦି ପ୍ରଥମେ କରୁଛ କ୍ୱେଶ୍ଚିନ୍କୁ ଟିକେ ଡିଫିକଲ୍ଟ ଲାଗିପାରେ, ବଟ୍ ଯଦି ୱାନ୍ସ ଜାଣିଦେଲ ଫର୍ମାଟ୍ କ'ଣ ଅଛି ବା କେଉଁଭଳି ଭାବରେ କରିବାର ଅଛି, ନେକ୍ସଟ ଟାଇମ୍ ଏଭଳି କ୍ୱେଶ୍ଚିନ୍ ପଡ଼ିଲେ ଇଜିଲି ସଲ୍ଭ କରିପାରିବ। ତ କହିଲା ତ୍ରିଭୁଜ ABC, ପିଲାମାନେ ଜାଣିଛ ତ୍ରିଭୁଜ ABC ରେ angle A plus angle B plus angle C 180 degree. ଅର୍ଥ କ'ଣ ନା ତ୍ରିଭୁଜର ତିନି ଗୋଟି କୋଣର ପରିମାଣର ସମଷ୍ଟି କ'ଣ ଥାଏ? 180 ଡିଗ୍ରୀ ଥାଏ। ଅର୍ଥାତ୍ A plus B plus C କେତେ? 180 ଡିଗ୍ରୀ। ତ ବର୍ତ୍ତମାନ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ଏଇ ପାର୍ଟଟି କ'ଣ ଦେଲା? ଦେଲା sin B plus C divided by 2। ତ ଦେଖ, ବର୍ତ୍ତମାନ sin B plus C ଦେଖିପାରୁଥିବ, B plus C ଜାଗାରେ ଆମେ ଲେଖିପାରିବା କ'ଣ? 180 ଡିଗ୍ରୀ ମାଇନସ୍ A। ତ B plus C ଜାଗାରେ ମୁଁ ଲେଖିଦଉଛି କ'ଣ? 180 degree minus A divide by 2 ତ ଅଛି। ତାହେଲେ ଇଏ କ'ଣ ହେଇଗଲା ଦେଖ, sin ଇଏ କ'ଣ ହେଇଯିବ? 180 degree by 2 minus A by 2। ତ ଯଦି ସମାଧାନ କରିବା, ତ sin 180 degree by 2 ହେଉଛି 90 degree minus A by 2। ତ ବର୍ତ୍ତମାନ ଦେଖ, ସାଇନ୍ ଅଛି 90 ଡିଗ୍ରୀ ଅଛି, 90 ଡିଗ୍ରୀ ମାନେ ପିଲାମାନେ ସାଇନ୍ ପରିବର୍ତ୍ତନ ହେଇଯିବ କସ୍ରେ, ତ କସ୍ ରହିଗଲା ଏ ବାଇ 2, ଠିକ ଅଛି। ଏବଂ ଇଏ ଯୁକ୍ତାତ୍ମକ ହବ କି ବିଯୁକ୍ତାତ୍ମକ କିଭଳି ଜାଣିବ? ASTC rule ଅନୁସାରେ 0 ଡିଗ୍ରୀ 90 ଡିଗ୍ରୀ, ଯେହେତୁ 90 ଡିଗ୍ରୀ ମାଇନସ୍ ଅଛି, ତ ପ୍ରଥମ ପାଦରେ ସମସ୍ତ ଯୁକ୍ତାତ୍ମକ, ଇଏ କ'ଣ ହେଇଗଲା? ପ୍ଲସ୍ କସ୍ ଏ ବାଇ 2 ହବ ୟାର ଆନ୍ସର। ତ ଏଇଭଳି ତମେ ଦେଖ, ଇଏ ରହିଲା ଆମର LHS, ଇଏ ଆମର ଆସିଗଲା RHS। ତ ଅର୍ଥାତ୍ ଲେଖିପାରିବ ଭାବରେ ନା LHS is equal to RHS, hence proved। କ'ଣ ହେଇଗଲା ପିଲାମାନେ? ପ୍ରୁଫ୍ ହେଇଗଲା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଜାଣିଛି ଭିଡ଼ିଓଟି ନିହାତି ଭାବରେ ବହୁତ ଛୋଟ ଅଛି, ତ କିଛି ଚିନ୍ତା କରିବା ଦରକାର ନାହିଁ। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିଦିଅ, ଯଦି କିଛି ପ୍ରୋବ୍ଲେମ ରହୁଛି କମେଣ୍ଟ କର, ଭଲ ଲାଗିଲା ଯଦି ତାହେଲେ ବି କମେଣ୍ଟ କର, କମେଣ୍ଟ ସେକ୍ସନରେ ମୋତେ ଲେଖିକି ନିହାତି ଭାବରେ ଜଣାଅ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନ, ଡେଫିନେଟଲି ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ। ଠିକ ଅଛି ପିଲାମାନେ, କିମ୍ବା ଯଦି ଚାହ ତମେ ଆମ ଚ୍ୟାନେଲକୁ ପେଟିଏମ୍ ନମ୍ବର 7205310492 ନମ୍ବରରେ ଆମକୁ ଡୋନେଟ୍ କରିପାରିବ। ଏଇଟା ବାଧ୍ୟତାମୂଳକ ନୁହେଁ, ବାରମ୍ବାର କହିଛି। ଯଦି ଚାହ ନିହାତି ଭାବରେ ଡୋନେଟ୍ କରିପାରିବ, ଯାହାଦ୍ୱାରା କି ଆମେ ଆହୁରି ଭଲ ଭଲ ଭିଡ଼ିଓସ୍, ଭଲ ଭଲ କ୍ଲାସେସ୍ କରିପାରିବୁ। So thank you so much for watching this video. Take care and bye bye.